ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଲାଣି ଗୁରୁବାର, ଟାଇମ୍ ଆସିକି ହେଲାଣି 3ଟା। ମୁଁ 3 ଦିନ 4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି, କିଛି ବି ଭିଡ଼ିଓ ପୋଷ୍ଟ କରିନି। ତ ଆଜି ଭାବିଲି କି ନାଇଁ, ଭିଡ଼ିଓ ଟିକେ ପୋଷ୍ଟ କରିଦେବା। ଝିଅ ଯେହେତୁ ମାନେ ଶୀଘ୍ର ଟିକେ ଶୋଇପଡ଼ିଥିଲା, ତ ସେ ଆଉ ଶୋଇବନି ବେଳା ଟାଇମ୍ଟା ସାରା, ସେ ଜମା ବି ଶୋଇବନି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଇଥିପାଇଁ କରୁନଥିଲି କି ମାନେ ଆମ ମାଉସୀ ଶାଶୁଙ୍କର ଡେଥ୍ ହେଇଗଲା, ତ ସେଥିପାଇଁ ଆମ ଘରେ କାହାରି ବି ମନ ମାନେ ଭଲ ଲାଗୁନି, ମୋର ବି ଭଲ ଲାଗୁନି। ମୋତେ ବି ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନଥିଲା। ତ ଫ୍ରେଣ୍ଡସ୍, କ'ଣ କରିବି, ମାନେ ଏତେ ସମସ୍ତେ ବହୁତ ମାନେ ଚିନ୍ତାରେ ଅଛନ୍ତି, ସମସ୍ତଙ୍କ ମନ ବହୁତ ଦୁଃଖ। ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ମଉସା ଶ୍ୱଶୁରଙ୍କ ବାର୍ଥଡ଼େ ସେଲିବ୍ରେସନ୍। ସେ ଭିଡ଼ିଓଟାରେ ଆପଣମାନେ ଯାଇକି ଦେଖିଦେବେ ଆମ ମାଉସୀଙ୍କୁ। ଆମ ମାଉସୀ ବେଡ଼୍ରେ ପଡ଼ି ରହିଥିଲେ, ତାଙ୍କୁ ମାନେ ବର୍ଷେ ପାଖାପାଖି ହେଲାଣି, ସେ ଜମା ଚାଲି ବୁଲି ପାରୁନଥିଲେ। ତ କ'ଣ କରାଯିବ, ସେ ଗଲେ ବହୁତ କଷ୍ଟ ପାଉଥିଲେ, ଚାଲିଗଲେ ତ ଭଲ ହେଲା। କିନ୍ତୁ ତାଙ୍କ ମା' ମାନେ ଆଈ ଆମର ଅଛନ୍ତି, ଯେହେତୁ ଆଈ ଏତେ ବୟସ ହେଲାଣି, ଆଈ ମାନେ ଅଛନ୍ତି, ତାଙ୍କ ଆଗରେ ତାଙ୍କ ଝିଅ ପଳେଇ ଯିବ, ସେଇଟା ତ ଭଲ ଲାଗିବନି ନା ତାଙ୍କୁ। ମାଉସୀଙ୍କର ମାନେ ମଙ୍ଗଳବାର ସକାଳୁ ତାଙ୍କର ଡେଥ୍ ହେଲା 5ଟା 5:30 ବେଳକୁ। ସେଥିରେ ସମସ୍ତେ ଆସିଥିଲେ। ତାପରେ ଆମେ ବି ଶୁଣିକିରି ଗଲୁ, ଆମେ ବି ଯାଇନଥିଲୁ, ମା ଯାଇଥିଲେ ତା ପରଦିନ, ମାନେ ମଙ୍ଗଳବାର ମାଉସୀଙ୍କର ଡେଥ୍ ହେଲା, ସେ ଯାଇଥିଲେ ସୋମବାର। ସୋମବାର ସେଠୁ ବୁଲିକିରି ପଳେଇ ଆସିଥିଲେ, ସନ୍ଧ୍ୟାବେଳକୁ ପଳେଇ ଆସିଥିଲେ, କାହିଁକିନା ମୋ ଦେହ ଭଲ ଲାଗୁନଥିଲା। ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓରେ କି ମୁଣ୍ଡ ବଥା ହେଇକି ଜ୍ୱର ହେଇକି ଟିକେ ଭଲ ଲାଗୁନଥିଲା ଦେହଟା, ତ ସେଥିପାଇଁ ସେ ପଳେଇ ଆସିଥିଲେ। ନହେଲେ ସେ ରାତିକ ବି ସେ ରହିଥାନ୍ତେ ତାଙ୍କ ନାନୀଙ୍କ ପାଖରେ। ଇଆଡ଼େ ଝିଅକୁ ମୋର ଜ୍ୱର ଥଣ୍ଡା, ତାପରେ ମୋତେ ବି ଜ୍ୱର ଥଣ୍ଡା, ସେଥିପାଇଁ ପଳେଇ ଆସିଲେ ମା। ହେଲେ କ'ଣ କରାଯିବ, ଯିଏ ଯେତେବେଳେ ଯିବା କଥା ତ ନିହାତି ଯିବେ। ଦିନେ ସେ ଆଜି ସେ ଯାଇଛନ୍ତି, ଆମେମାନେ ସମସ୍ତେ ବି ଦିନେ ଯିବା, ସେଇଟା କିଛି ବି ମାନେ ଇଏ କଥା ନୁହେଁ। କିନ୍ତୁ ସେ ପଡ଼ି ରହିଥିଲେ, ଗଲେ ତ କିଛି ମାନେ ଇଏ ନାହିଁ, ବହୁତ କଷ୍ଟ ପାଉଥିଲେ। ହେଲେ ଆଈ ଅଛନ୍ତି, ଆଈ ଆମ ଘରେ ବି ଅଛନ୍ତି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଈ ଅଛନ୍ତି, ତାଙ୍କ ଆଗରେ ତାଙ୍କ ଝିଅ ଚାଲିଗଲେ କେତେ ମନ ଦୁଃଖ ହେବ ଆପଣମାନେ ତ ଜାଣିଥିବେ। ସେ ଯିଏ ମା, ସେ କେବଳ ଏଇ ମାନେ ଦୁଃଖଟାକୁ ମାନେ ଫିଲ୍ କରିପାରୁଥିବେ। ତ ଆଉ କ'ଣ କହିବି ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନଥିଲି। ତ ଯେମିତି ମାନେ ଏ ଖବର ସମସ୍ତେ ଶୁଣି ଦେଇଛନ୍ତି, ଯେମିତି ସମସ୍ତେ ଆସିଥିଲେ, ସବୁ ମାଉସୀ ଘର, ମାମୁଁ ଘର, ନାନୀମାନେ ସମସ୍ତେ ଆସିଥିଲେ। ମାନେ ମୋ ବଡ଼ ନଣନ୍ଦ ବି ଆସିଛନ୍ତି, ସାନ ନଣନ୍ଦ ଆସିପାରିଲେନି, ଯେହେତୁ ସମ୍ବଲପୁରରେ ତାଙ୍କ ଘର, ତ ଏତେ ବାଟରୁ ଆସିବାଟା ମାନେ ଠିକ୍ ନୁହେଁ ନା। ଏତେ ବାଟରୁ ଆସିଲେ ବି ସେ ଦେଖିପାରିବେନି, ସେଥିପାଇଁ ସେ ଆସିଲେନି। ତ କେବଳ ବଡ଼ ନଣନ୍ଦ ହିଁ ଆସିଥିଲେ, ସାନ ନଣନ୍ଦ ଆସିନଥିଲେ, ଆଉ ସମସ୍ତେ ନାନୀମାନେ ଆସିଥିଲେ। ତ ଆପଣମାନଙ୍କୁ ଚାଲନ୍ତୁ ଆମ ଆଈଙ୍କୁ ଟିକେ ଦେଖା କରିଦେବି ଆପଣମାନଙ୍କ ସାଙ୍ଗରେ। କ'ଣ କରିବେ ଫ୍ରେଣ୍ଡସ୍, କ'ଣ କରିବା, ଯିଏ ତ ମାନେ ମା, ତାକୁ ତ ବହୁତ ଦୁଃଖ ଲାଗିବ। ଆମେ ଆଜି ମାନେ ସେ ଖବରକୁ ଶୁଣିଛେ, କିନ୍ତୁ କାଲି ଭୁଲିଯିବା, କିନ୍ତୁ ମା ଯିଏ ତା ମାନେ ମନରେ ଭିତରେ ସବୁବେଳେ ରହିଥିବ। ଚାଲନ୍ତୁ ଦେଖେଇବି ଆମ ଆଈଙ୍କୁ। ଆଉ ମୋ ଝିଅକୁ ଦେଖନ୍ତୁ, ଫୋନ୍ ଦେଖୁଛି ବସିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମ ଆଈ, ଆଈ ଶାଶୁ, ମୋ ଶାଶୁଙ୍କର ମାନେ ମା। ଦେଖନ୍ତୁ, ଆମ ଆଈକୁ ହେଲାଣି 82 ବର୍ଷ ହେଲାଣି। ଆଈ, ଆଉ କ'ଣ ଟିକେ କୁହ, ସାଙ୍ଗମାନେ ଅଛନ୍ତି ମୋର।
କୋଉଠି?
ହେଇଠି ଅଛନ୍ତି, ସାଙ୍ଗ। ତମେ କହିଲେ ସେ ଜାଣିବେ ସବୁ।
କ'ଣ କହିବି ଲୋ ମା, ଦୁଃଖ କହିବି କି ସୁଖ କହିବି? ଅଙ୍ଗେ ନିର୍ଭେଇବା କଥା କହିବି।
ହଁ ହଉ, କାନ୍ଦନି। ଫ୍ରେଣ୍ଡସ୍, ତାଙ୍କ ଝିଅ ଯେହେତୁ ମାନେ ଏମିତି ହେଇଛି ଗୋଟେ, ତାଙ୍କୁ ତ ବହୁତ ବାଧିବ, ଆପଣମାନେ ଜାଣିଥିବେ। ଯିଏ ମା ହେଇଛି ସେ କେବଳ ଏ ଫିଲ୍ଟାକୁ ବୁଝିପାରିବେ। ଆଉ କ'ଣ କହିବା, ତାଙ୍କ ସାଙ୍ଗେ ବେଶୀ କଥା ହେବିନି, ତାଙ୍କ ସାଙ୍ଗେ କଥା ହେଲେ ସେ କାନ୍ଦିବେ ଖାଲି। ଆଉ କାନ୍ଦନି, ଆଉ କାନ୍ଦନି। ସବୁବେଳେ କାନ୍ଦୁଛନ୍ତି, ଖାଇଲା ବେଳକୁ କାନ୍ଦୁଛନ୍ତି, ପିଇଲା ବେଳକୁ କାନ୍ଦୁଛନ୍ତି, ସବୁବେଳେ କାନ୍ଦ ତାଙ୍କର। ହଉ, କାନ୍ଦନି ଆଉ ଆଇ। ତ ଆପଣମାନଙ୍କୁ ଦେଖେଇବି, ମୋ ବଡ଼ ନଣନ୍ଦ ଆସିଛନ୍ତି, ତାଙ୍କୁ ବି ଦେଖେଇବି। ସେ ଭଲ ନାହିଁ, ଖରାପ ଅଛି, ତ ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି। ନାନୀ ରହିବେ ଆମର କେତେ ଦିନ ଏବେ ରହିବେ, ତ ଆପଣମାନଙ୍କୁ ଆସିଲେ ସେ ଦେଖେଇବି। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲା 4:30। ଆଉ ମୋ ଝିଅ ଛାତ ଉପରେ ଆସିଛୁ, ମା ଝିଅ। ଝିଅ ମୋର ଟିକେ ଖେଳିବ ବୋଲି।
ସାନଭି, ହାଇ କରିଦେ ମାମା। କ'ଣ କରୁଛୁ? ଗୁଡ଼ି କିଏ ପକାଏ? ସେମିତି କରନି। ତ ଫ୍ରେଣ୍ଡସ୍, ଏବେ ତ ବହୁତ ଗରମ ହେଲାଣି, ବହୁତ ବି ଝାଳ ବାହାରୁଛି। ଆଉ ଚାଲନ୍ତୁ, ଆମ ଛାତ ଉପରଟା ଆପଣମାନଙ୍କୁ ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଛାତ ଉପର। ମୋ ଝିଅ ଖେଳୁଛି। ବାଲି ହନି ମାମା, ବାଲି ହନି। ସାନଭି, ବାଲି ହନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର କ୍ୟାମ୍ପସଟା ଏଇଟା। ଏଇଠି ଗୋଟେ ଗେଟ୍ ଅଛି, ଆଉ ଏପଟେ ବି ଗୋଟେ ଗେଟ୍ ଅଛି, ସିଂହଦ୍ୱାର ଗେଟ୍। ଆଉ ଆରପଟେ ତିନିଟା ଗେଟ୍ ଅଛି ଟୋଟାଲ ମନ୍ଦିର କ୍ୟାମ୍ପସ୍ ଭିତରେ। ଦେଖନ୍ତୁ, ଏଇଟା ମାନେ ରାଜଡ଼ା ଅମଳର ମନ୍ଦିର। ନଡ଼ିଆ ଗଛ ଗୁଡ଼ାକ ଲଗେଇ ଦେଇଛନ୍ତି, ଦେଖାଯାଉନି। ସେଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି। ଏମିତି ତିନିଟା ମନ୍ଦିର। ମାନେ ଶିବ ମନ୍ଦିରରେ ଶନି ଅଛନ୍ତି, ଶନି ଠାକୁର ଅଛନ୍ତି, ଆଉ ହନୁମାନ ବି ଅଛନ୍ତି। ସେଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଲାଲିଆ ଲାଲିଆ ଖୁମ୍ବି ଦେଖାଯାଉଛି, ସେଇଟା ଆମର ଦୋଳ ପର୍ବ ହୁଏ, ଦୋଳ ପୂର୍ଣ୍ଣିମା। ଫ୍ରେଣ୍ଡସ୍, ଏମିତି ମା ଝିଅ ବୁଲୁଛୁ ଛାତ ଉପରେ। ଛୁଆ ତ ଜମା ମାନେ ଏକଲା ସେ ଆମ ଘରେ ଛୁଆ ବୋଲି ଜମା ଖେଳିବାକୁ ସାଙ୍ଗ ପାଉନି। ଯଦି ମନ୍ଦିର ଆଡ଼େ ନେଲେ ତ ତାହେଲେ ମା ନେଇକି ଗଲେ ଖେଳୁଛି, ନହେଲେ ଆମ ଆଗ ଦୁଆରେ ଆୟୁଷ ଆସେ, ୟାର ଗୋଟେ ସାଙ୍ଗ, ସେ ଆସେ, ସେ ତା ସାଙ୍ଗେ ଖେଳେ, ନହେଲେ ଛାତ ଉପରେ। ଦେଖନ୍ତୁ, ଏ ଆସେ ଇଆଡ଼େ ମାମା, ଇଆଡ଼େ ଦେଖିଦେଲୁ, ଇଆଡ଼େ ଦେଖେ, ଇଆଡ଼େ ଦେଖେ ଟିକେ। ଇସି, କେତେ ବାଲି ହେଇଛି ଦେଖ ତ, କେତେ ବାଲି ହେଇଛି ଦେଖି। ଛି ମାମା, ଆସିଲୁ ଆସିଲୁ, ଟିକେ କହିଦେଲୁ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, ତୋ ନାଁ କ'ଣ? ହେ, ତୋ ବାପାଙ୍କ ନାଁ ସିନା, ତୋ ନିଜ ନାଁ କ'ଣ? ସାନଭି। ଆଉ ଗୋଟେ ନାଁ, ଆଉ ଗୋଟେ ନାଁ ତୋର କ'ଣ? ଭଲ ନାଁ କ'ଣ? ଶିବାଂଶିକା ମିଶ୍ର। କହିଦେ ଫ୍ରେଣ୍ଡସ୍ ମାନେ, ମୋ ନାଁ କେମିତି ଲାଗୁଛି କହିବ କମେଣ୍ଟ କରିକି କହିଦେ। ଫ୍ରେଣ୍ଡସ୍, ଆମେ ବୁଲୁଛୁ ମା ଝିଅ ଛାତ ଉପରେ। ଦେଖନ୍ତୁ, ଛାତ ଉପରୁ ଆମ ଜଗନ୍ନାଥ ମନ୍ଦିରର ଭିଉଟା କେତେ ସୁନ୍ଦର ଆସୁଛି, କେତେ ସୁନ୍ଦର। ଘରେ ତ ସବୁ କାମ ସରିଛି, ବାସନ ମଜାମଜି, ଓଳାଓଳି। ମାନେ ଆମର 2 ଟାଇମ୍ ଓଳା ହୁଏ, ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ। ଓଳାଓଳି ସରିଛି, ଗଲେ ଖାଲି ସନ୍ଧ୍ୟା ଦିଆହେବ ସେତିକି। ଝିଅକୁ ଟିକେ ବୁଲେଇ ଜାଣିଛି ଛାତ ଉପରକୁ। ଆରେ ଏପଟକୁ ଆସେ, ଏପଟକୁ ବୁଲିକି ଆ। ଭଙ୍ଗା ଜିନିଷ ଗୁଡ଼ାକ ଆଣିକି ଛାତ ଉପରେ ପକେଇ ଦେଇଛନ୍ତି, ସେ ଛୁଆ ସବୁଥିରେ ଲାଗୁଛି। ଓଲ ମୋ ଧନଟା କି ତମେ? ଦେଖି ଆସିଲୁ ମାମା ଟିକେ, ମୋ ଛୁନା ମାମା କି ତୁମେ? ମତେ ଟିକେ ପା ଦେଇଦିଅ, ମତେ ଟିକେ ପା ଦେଇଦିଅ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପା ଦେଇଦିଅ। ଟାଇମ୍ ଆସିକି ଏବେ ହେଲାଣି 7ଟା, 7:30। ଆଉ ଏଠି ୱାସିଂ ମେସିନ୍ରେ ଟିକେ ପକେଇ ଦେଇଛି କପଡ଼ା ଲତା। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସେଠି ଆମର ଆଇ ଶୋଇଛନ୍ତି। ଏଠି ଆଉ ଯୋଉଟେ କପଡ଼ା ଅଛି ପକେଇଦେବା। ତ ଦେଖନ୍ତୁ, ଏମାନେ ଏଠି ମୋ ଝିଅ ଆଉ ମୋ ଭାଣେଜୀ, ବଡ଼ ନଣନ୍ଦଙ୍କ ଝିଅ, 2 ଜଣ ଯାକ ଟିଭି ଦେଖୁଛନ୍ତି। ଶିଖା, ହାଇ କରିଦିଅ, ଗେଲ ହେଇଛ ଟିକେ ଦିଦି ଭଉଣୀ। ଦି ଜଣ ଯାକ ଦେଖନ୍ତୁ କେମିତି କେତେ ସୁନ୍ଦର ଖେଳୁଛନ୍ତି। ଆଉ ନାନୀ ଆମର ସେ ଆରପଟେ ଘରେ ଶୋଇଛନ୍ତି, ଚାଲନ୍ତୁ ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ନାନୀ ଏଠି ବସିଛନ୍ତି।
ଯାଇଥିଲେ ବଇଣ୍ଡା, ମୁଁ କହିଥିଲି ଆପଣମାନଙ୍କୁ, ହାଲିଆ ହେଇକି ଟାୟାର୍ଡ଼ ହେଇକି ଏଠି ବସିଛନ୍ତି। ଆମ ଝିଅ ଏଠି ଖେଳୁଛନ୍ତି। ଏଇଟା ମୋ ଝିଅ ଖାଲି। ତ ଫ୍ରେଣ୍ଡସ୍, ୱାସିଂ ମେସିନ୍ରେ ସବୁ ଲୁଗାପଟା ପକେଇଛି, ଯାଉଛି ସଫା କରିବି ତାକୁ, ମାନେ ଧୋଇବି। ଆଉ ରାତି ପାଇଁ ରୋଷେଇ କିଛି ବି ହେଇନି, ରୋଷେଇ କରିବି। ପିଠଉ ଏଠି ରଖିଛି, ଦେଖିପାରୁଥିବେ, ପିଠଉ ଏଠି ରଖିଛି। ପିଠଉ ଚକୁଳି ପିଠା ହେବ। ତରକାରୀ ଆଉ ବୁଟ ଡାଲି ବତୁରେଇଛି, କ'ଣ ଟିକେ ତରକାରୀ କରିବା। ଶୀଘ୍ର ରୋଷେଇ କଲେ ପୁଣି ଛୋଟ ଛୁଆ ମାନେ ଶୋଇପଡ଼ିବେ, ନହେଲେ ଖାଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯାଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ରହୁଛି, ଏବେ ମୁଁ ରହୁଛି। କାଲି ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।